ଇସ୍ରାଏଲର ପୁଣି ଏକ ବଡ଼ ଧରଣର ଏୟାରଷ୍ଟ୍ରାଇକ୍। ଇରାନର ଗୁଇନ୍ଦା ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ତେହରାନରେ ବୋମା ମାଡ଼। ଇରାନର ଗୁଇନ୍ଦା ମନ୍ତ୍ରୀ ଇସ୍ମାଇଲ ଖତିବକୁ ଟାର୍ଗେଟ କଲା ଇସ୍ରାଏଲ। ତେହରାନର ଏକ ବହୁତଳ ପ୍ରାସାଦ ଉପରେ ଭୟଙ୍କର ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଗଲ୍ଫ ଦେଶଗୁଡ଼ିକ ଉପରେ ଇରାନର ମିସାଇଲ ମାଡ଼। ବିଶ୍ୱବ୍ୟାପୀ ଆତଙ୍କ। ଯୁଦ୍ଧର ତୃତୀୟ ସପ୍ତାହରେ ଇରାନର ଶହ ଶହ ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ଆକାଶରେ ବିସ୍ଫୋରଣ। କତାର, ସାଉଦି ଓ ୟୁଏଇରେ ହାଇ ଆଲର୍ଟ। କଟକ ବଡ଼ ମେଡିକାଲ ନନ୍ ଟ୍ରମା କ୍ୟାଜୁଆଲିଟିରେ ପୁଣି ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ରୋଗୀ। ଧୂଆଁ ବାହାରିବାରୁ ସ୍ମୋକ୍ ଡିଟେକ୍ଟର ଆକ୍ଟିଭ। ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ରକୂଳ ସେକ୍ଟର 9ର ଘଟଣା। ପର୍ଯ୍ୟଟକଙ୍କୁ ଉଦ୍ଧାର କରି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା। ବାପା ବିଜୁଙ୍କ ନାଁରେ ଗଢ଼ାଯାଇଥିବା ଟ୍ରଷ୍ଟ ନେଇ ସ୍ପଷ୍ଟୀକରଣ ରଖିଲେ ନବୀନ। ବେକ ଅପରେସନ ପୂର୍ବରୁ ହୋଇଥିଲା ଟ୍ରଷ୍ଟ ଗଠନ ନିଷ୍ପତ୍ତି। ସ୍ପଷ୍ଟ ଭାବେ କହିଲେ, ନିଜ ବ୍ୟକ୍ତିଗତ ଅର୍ଥରୁ 1 ଲକ୍ଷ ଟଙ୍କା ଦେଇ କରିଥିଲେ ଟ୍ରଷ୍ଟର ଶୁଭାରମ୍ଭ। ପାଣ୍ଠି ସହିତ ବିଜେଡି କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ନାହିଁ ସମ୍ପର୍କ। ଟ୍ରଷ୍ଟ କେବଳ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଲୋକଭବନଠାରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୌଜନ୍ୟମୂଳକ ସାକ୍ଷାତ। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସିଏମ୍ କହିଲେ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରୟାସ ନିରନ୍ତର ଜାରି। ଗୁଜରାଟରେ ପହଞ୍ଚିଲା ତୈଳବାହୀ ଜାହାଜ ଜଗ ଲଡ଼କି। ୟୁଏଇରୁ ହରମୁଜ ପ୍ରଣାଳୀ ଦେଇ ଆସିଲା। ଏପଟେ ରୁଷରୁ ଚୀନ ଅଭିମୁଖେ ଯାଉଥିବା ତୈଳ ଜାହାଜ ୟୁଟର୍ନ ମାରି ଏବେ ଭାରତ ମୁହାଁ। ବେଙ୍ଗାଲୁରୁରେ ଆସି ପହଞ୍ଚିବ ଆକ୍ୱା ଟାଇଟନ୍।